ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଓ ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ପ୍ରବନ୍ଧ ଲିଖନ ସମ୍ପର୍କିତ ଭିଡ଼ିଓ, ଯେଉଁଟାକ ଏ ବର୍ଷ ଓଡ଼ିଶା ମିଲେଟ୍ ମିଶନ ପ୍ରତିଯୋଗିତାରେ କରାଯିବ, ଯେଉଁଟା ସୁରଭି ସହିତ ଯୋଡ଼ି କରି କରାଯାଉଛି। ପିଲାମାନଙ୍କ ଦ୍ୱାରା ବାଜରାକୁ ଏବଂ ମାଣ୍ଡିଆର ପ୍ରସାର ପ୍ରଚାର କେମିତି କରାଯାଇପାରିବ, ସେ ଯୋଜନା କରି ଏ ବର୍ଷ କୃଷି ବିଭାଗ ଓଡ଼ିଶାର ଆମର ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଜିର ବିଷୟବସ୍ତୁ ହେଉଛି ଜିଲ୍ଲାସ୍ତରୀୟ ଏବଂ ଏଥିରେ ତାର ଦ୍ୱିତୀୟ ଟପିକ୍ ହେଉଛି ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ, ଯେଉଁଟା ଜିଲ୍ଲା ସ୍ତରରେ କରାଯିବ। ଆଉ ଦ୍ୱିତୀୟ ଟପିକ୍ଟି ପିଲା, ଯେକୌଣସି ପିଲା ତାକୁ କ'ଣ କରିବ ନା ଗୋଟିଏ ଯେକୌଣସି ଲେଖା ସେ ଲେଖିବ, ଏସେ ବା ପ୍ରବନ୍ଧ। ଆସନ୍ତୁ ଆଜି ଜାଣିବା ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଯେଉଁ ଟପିକ୍ଟି ରହିଛି, ତାକୁ ଆମେ କେମିତି ଲେଖିପାରିବା। ଦେଖନ୍ତୁ, ଏଠି ଆମେ ଏ ବର୍ଷର ଯେଉଁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ କରାଯାଇଛି, ତା ଉପରେ ଗୁରୁତ୍ୱ ଦିଆଯିବ। କ'ଣ କ'ଣ ସବୁ ଆମେ କରିଛେ, ମୋର ଯାହା ଯାହା ମୁଁ ଆପଣଙ୍କ ମାନଙ୍କ ପାଇଁ ଭେଟି ଦେଉଛି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। କାହିଁକିନା ଯେହେତୁ ଗୋଟେ ନୂଆ ଜିନିଷ ହେଉଛି, ଆମେ ସମସ୍ତେ ଜାଣିବା ଦରକାର। ତ ଖାଲି ପିଲାମାନଙ୍କ ଭିତରେ ସୀମିତ ନ ରଖି ସାଧାରଣ ବ୍ୟକ୍ତି ବିଶେଷ ମଧ୍ୟ ଏ ଭିଡ଼ିଓକୁ ଦେଖିବା ଦରକାର, ଯେଉଁଠିକି ଆମେ ଜାଣିପାରିବା ଯେ ବାଜରା କ'ଣ ବା ଏ ମାଣ୍ଡିଆ କ'ଣ ବା ମିଲେଟ୍ କ'ଣ। ତ ଆସନ୍ତୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବିଷୟରେ ଆଲୋଚନା କରିବା। ଖାଦ୍ୟ ନିରାପତ୍ତା, ପୋଷଣ ଏବଂ ସ୍ଥାୟିତା ପାଇଁ ବାଜରା ବା ମାଣ୍ଡିଆର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ହେଉଛି ବିଶ୍ୱସ୍ତରୀୟ ପଦକ୍ଷେପ। ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ପାଇଁ ଜାତିସଂଘ ନିର୍ଦ୍ଦିଷ୍ଟ ବର୍ଷଗୁଡ଼ିକୁ ଅନ୍ତର୍ଜାତୀୟ ବର୍ଷ ଭାବେ ଘୋଷଣା କରିଛି। ପୁଷ୍ଟିହୀନତା, ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟ ନିରାପତ୍ତା ଭଳି ବିଭିନ୍ନ ଆହ୍ୱାନର ମୁକାବିଲା କରିବାରେ ବାଜରାର ମୂଲ୍ୟ ଉପରେ ଆଲୋକପାତ କରିବା ପାଇଁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରାଯାଇଥିଲା 2023 ମସିହାକୁ। ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବିଷୟରେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆସନ୍ତୁ ଅନ୍ତର୍ଜାତୀୟ ମିଲେଟ୍ ମିଶନର ବିଷୟରେ ଜାଣିବା, ଯେଉଁଟା ଏ ବର୍ଷ କରାଯାଉଛି। ମିଲେଟ୍ର ସ୍ୱୀକୃତି। ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବାଜରାକୁ ଅତ୍ୟାବଶ୍ୟକ ଫସଲ ଭାବରେ ସ୍ୱୀକୃତି ଦେଇଥାଏ, ଯାହା ଖାଦ୍ୟ ଏବଂ ପୋଷଣ ନିରାପତ୍ତାରେ ଉନ୍ନତି ଆଣିବାରେ ସମ୍ଭାବନା ରଖିଥାଏ। ବିଶେଷ କରି ଖାଦ୍ୟ ଅଭାବ ଏବଂ ଅପପୁଷ୍ଟିର ସମ୍ମୁଖୀନ ହେଉଥିବା ଅଞ୍ଚଳରେ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ସଚେତନତା ଶିକ୍ଷା। ବାଜରାର ପୁଷ୍ଟିକର ଉପକାରିତା, ଭୋକ ଏବଂ କୁପୋଷଣର ମୁକାବିଲାରେ ସେମାନଙ୍କର ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ଏହା ବାଜରା ଚାଷର ବା ମାଣ୍ଡିଆ ଚାଷର ପରିବେଶ ସ୍ଥାୟିତା ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରେ। ମିଲେଟ୍ ଚାଷୀକୁ ପ୍ରୋତ୍ସାହନ। ଅନ୍ତର୍ଜାତୀୟ ମିଲେଟ୍ ବର୍ଷ କୃଷକମାନଙ୍କୁ ବାଜରା ଚାଷ ପାଇଁ ଉତ୍ସାହିତ କରେ ଏବଂ ସମ୍ପ୍ରଦାୟ ମଧ୍ୟରେ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରେ। ଏହା ଖାଦ୍ୟରେ ବିବିଧତା ଆଣିବା ସହ ଖାଦ୍ୟ ନିରାପତ୍ତା ବଢ଼ାଇବାରେ ସହାୟକ ହୋଇଥାଏ। ଜଳବାୟୁ ସହନଶୀଳତା ଯୋଗୁଁ ବାଜରା ସେମାନଙ୍କ ଜଳବାୟୁ ସହନଶୀଳତା ଯୋଗୁଁ ଜଣାଶୁଣା। ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର କହିସାରିଛି, ଯାହା ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ଫସଲରେ ପରିଣତ ହୁଏ। ଏହି ପଦକ୍ଷେପ ଅତ୍ୟଧିକ ପାଣିପାଗ ଘଟଣାର ମୁକାବିଲା କରିବାରେ ବାଜରାର ଉପରେ ଗୁରୁତ୍ୱ ଆରୋପ କରେ। ବୈଶ୍ୱିକ ସହଯୋଗ। ସରକାର, ବେସରକାରୀ ସଂଗଠନ ଏବଂ କୃଷି ଏଜେନ୍ସି ସମେତ ଅନ୍ତର୍ଜାତୀୟ ସମୁଦାୟ ବାଜରା ସମ୍ବନ୍ଧୀୟ ପ୍ରକଳ୍ପ, ଗବେଷଣା ଏବଂ ପଦକ୍ଷେପକୁ ସମର୍ଥନ କରିବା ପାଇଁ ସହଯୋଗ କରନ୍ତି। ତାପରେ ଅନ୍ତର୍ଜାତୀୟ ମିଲେଟ୍ ବର୍ଷରେ ପ୍ରାୟତଃ ବାଜରା ଚାଷ ଏବଂ ବ୍ୟବହାରକୁ ପ୍ରୋତ୍ସାହିତ କରୁଥିବା ନୀତି ପରିବର୍ତ୍ତନ ପାଇଁ ମଧ୍ୟ ସମର୍ଥନ କରିବା ଅନ୍ତର୍ଭୁକ୍ତ। ଏଥିରେ ସବସିଡି, ବଜାର ପ୍ରବେଶ, ଗବେଷଣା ପାଣ୍ଠି ସମ୍ବନ୍ଧୀୟ ନୀତି ଅନ୍ତର୍ଭୁକ୍ତ ହୋଇପାରେ। ନୀତି ପରିବର୍ତ୍ତନ ପାଇଁ ଓକିଲାତି ମଧ୍ୟ ଚାଲିଛି। ଉତ୍ସବ। ବାଜରାକୁ ପ୍ରୋତ୍ସାହିତ କରିବା ପାଇଁ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, କର୍ମଶାଳା ଏବଂ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଲୋକଙ୍କୁ ସାମିଲ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଭାଗିଦାରୀ କ'ଣ ରହିବ? ଅନ୍ତର୍ଜାତୀୟ ମିଲେଟ୍ ବର୍ଷର ଲକ୍ଷ୍ୟ ହାସଲ କରିବାରେ ଅନ୍ତର୍ଜାତୀୟ ସଂଗଠନ, ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଭାଗିଦାରୀ ବାଜରା ସମ୍ବନ୍ଧୀୟ ପଦକ୍ଷେପ ଗୁଡ଼ିକ ସମର୍ଥନ କରିବା ପାଇଁ ସମ୍ବଳ ଓ ଦକ୍ଷତା ଗ୍ରହଣ କରିବାକୁ ସାହାଯ୍ୟ ମଧ୍ୟ କରିଥାଏ। ତ ବାଜରା ଚାଷରେ ସ୍ଥାୟୀ କୃଷି ପଦ୍ଧତିର ଗୁରୁତ୍ୱ ଉପରେ ଏହି ପଦକ୍ଷେପ ଗୁରୁତ୍ୱ ଆରୋପ କରିଛି। ଏଥିରେ ଜୈବିକ ଚାଷ, ସଂରକ୍ଷଣ ଚାଷ ଏବଂ ଜଳଦକ୍ଷ କୌଶଳ ଅନ୍ତର୍ଭୁକ୍ତ। ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବିଶ୍ୱ ଖାଦ୍ୟ ନିରାପତ୍ତା, ପୋଷଣ ଏବଂ ସ୍ଥାୟିତାରେ ଉନ୍ନତି ଆଣିବା ପାଇଁ ବାଜରାର ସମ୍ଭାବନାକୁ ପାଳନ କରିବା ପାଇଁ ଏକ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ। ଏହା ବ୍ୟକ୍ତି, ସମ୍ପ୍ରଦାୟ, ସଂଗଠନ ଗୁଡ଼ିକୁ ବାଜରା ଚାଷ ଏବଂ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏକାଠି ହେବାକୁ ଉତ୍ସାହିତ କରେ ଏବଂ ଶେଷରେ ଏକ ଅଧିକ ଖାଦ୍ୟ ସୁରକ୍ଷିତ ଓ ପରିବେଶଗତ ଭାବରେ ସ୍ଥାୟୀ ବିଶ୍ୱରେ ଯୋଗଦାନ କରେ। ତ ଇଏ ଥିଲା ଆମର ବାଜରାର ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷରେ ମୁଁ ଆପଣମାନଙ୍କ ସହିତ କିଛି ଯୋଗାଡ଼ କଲି, ପାଟି ଲାଗିଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ।
ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।